ଯାହା ଆପଣମାନେ ଦେଖିବେ, ଗଳି କନ୍ଦି ଗାଁରେ ଆପଣମାନେ ଯାଇକି ଦେଖନ୍ତୁ ଯେ ଆବାସ ଯୋଜନାରେ ଯେଉଁ ଘୋଟାଲା କଥା ମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସତ। ଆଜି କୁଜି ନେତାମାନେ ଯେଉଁମାନେ ବିଜେପିରେ ଅଛନ୍ତି ଗାଁ ଗଣ୍ଡାରେ, ଯାହାକୁ ପାନଖିଆ ଛେତଲା ପାଟିଆ ବୋଲି ନାଁ ଦିଆହେଇଛି, ସେଇମାନେ କ'ଣ କରୁଛନ୍ତି? ଯେଉଁମାନେ ଘର ପାଇଛନ୍ତି ଲିଷ୍ଟରେ, ତାଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ ଗୋଟିଏ ଲୋକରୁ 20,000 ଟଙ୍କା ମଗା ହେଉଛି। ଏ ଆବାସ ଯୋଜନାର କଥା ଆଜି ସାରା ଓଡ଼ିଶାରେ ମିଡ଼ିଆ ମାଧ୍ୟମରେ ଲୋକେ ଜାଣିବାକୁ ପାଇଲେ ଏବଂ ମନ୍ତ୍ରୀ, ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଆଜି ତାକୁ, ସେ ଅନିୟମିତତାକୁ, ସେ ଘୋଟାଲାକୁ ଆଜି ପଦାରେ ପକେଇଛନ୍ତି। ସମସ୍ତେ ତାହା ଦେଖିଛନ୍ତି 2 ଦିନ ହେଲା ଟିଭିରେ, ସୋସିଆଲ ମିଡ଼ିଆରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ମହିଳା କର୍ମଚାରୀ ସ୍ୱର୍ଣ୍ଣପ୍ରଭା ସାହୁ, ଯିଏ ପିଇଓ ଅଛନ୍ତି ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ଗାଁରେ, ସେ ପଞ୍ଚାୟତ ତାଙ୍କର କାଇମାଟି ପଞ୍ଚାୟତ, ସେଠିକାର ପିଇଓ ଯିଏକି ସରକାରଙ୍କ ଜଣେ କର୍ମଚାରୀ, ତାଙ୍କୁ ଜଣେ ମନ୍ତ୍ରୀ ସର୍ବସାଧାରଣରେ କିପରି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ଆମେ ଦେଖିବାକୁ ପାଇଲୁ। ଏବଂ ଅତ୍ୟନ୍ତ ଦୁଃଖର କଥା, ଏଇ ସରକାର ଯେଉଁ ଦିନଠୁ ଆସିଲେ, କେବଳ ସ୍ୱର୍ଣ୍ଣପ୍ରଭା ସାହୁ ନୁହନ୍ତି, ପିଇଓ ନୁହନ୍ତି, ସମସ୍ତ ମହିଳା ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁ ମହିଳାମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ଯେଉଁ ମହିଳାମାନେ ଓଡ଼ିଶାରେ ବିଜେପି ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ଏଇଭଳିଆ ନିର୍ଯାତନା ଏବଂ ଅପଶବ୍ଦ ବ୍ୟବହାର କରାଯାଉଛି ଏବଂ ସର୍ବସାଧାରଣରେ ଲଜ୍ଜିତ କରାଯାଉଛି ତାଙ୍କୁ। ଆଜି ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଲୋକଙ୍କ ସାମ୍ନାରେ ଚୁପ୍ କରିବା ପାଇଁ କହୁଛନ୍ତି, ତାଗିଦ କରୁଛନ୍ତି ଜଣେ ମହିଳା କର୍ମଚାରୀଙ୍କୁ। ଏଇଟା କେତେ ଦୂର ଗ୍ରହଣୀୟ? ବିଜେପି ସରକାର ଚାହେ କେନ୍ଦ୍ରରେ ହୁଅନ୍ତୁ, ଚାହେ ରାଜ୍ୟରେ ହୁଅନ୍ତୁ, ଯେଉଁ ଦିନଠୁ ଆସିଲେଣି କ୍ଷମତାକୁ, ସେଇ ଦିନଠୁ ମହିଳାଙ୍କ ସମ୍ମାନ ଉପରେ ଗୋଟେ ଗ୍ରହଣ ଲାଗିଯାଇଛି, ଗୋଟେ କଳଙ୍କ ଲାଗିଗଲା ଯେ ମହିଳାଙ୍କୁ କେତେ ଦୂର ଅପମାନିତ କରାହେବ, ମହିଳାମାନଙ୍କର ସମ୍ମାନକୁ କେତେ ଦୂର ପର୍ଯ୍ୟନ୍ତ ଭୁଲୁଣ୍ଠିତ କରାହେବ, ମହିଳାମାନଙ୍କୁ କେତେ ଚାପ ପକାଇ କାମ ଆଦାୟ କରାଯିବ, ଏଇଟା ହେଉଛି ଏଇ ସରକାରଙ୍କର କାମ। ଆଜି ଯାହା ଆପଣମାନେ ଦେଖିବେ, ଗଳି କନ୍ଦି ଗାଁରେ ଆପଣମାନେ ଯାଇକି ଦେଖନ୍ତୁ ଯେ ଆବାସ ଯୋଜନାରେ ଯେଉଁ ଘୋଟାଲା କଥା ମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସତ। ଆଜି କୁଜି ନେତାମାନେ ଯେଉଁମାନେ ବିଜେପିରେ ଅଛନ୍ତି ଗାଁ ଗଣ୍ଡାରେ, ଯାହାକୁ ପାନଖିଆ ଛେତଲା ପାଟିଆ ବୋଲି ନାଁ ଦିଆହେଇଛି, ସେଇମାନେ କ'ଣ କରୁଛନ୍ତି? ଯେଉଁମାନେ ଘର ପାଇଛନ୍ତି ଲିଷ୍ଟରେ, ତାଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ ଗୋଟିଏ ଲୋକରୁ 20,000 ଟଙ୍କା ମଗା ହେଉଛି ଏବଂ ଯାହାର କୋଠା ଘର ଅଛି, ତାକୁ ଯଦି ଆବାସ ଯୋଜନାରେ ଘର ଦିଆହେବ, ତାଠୁ 30,000 ଟଙ୍କା ନିଆଯାଉଛି। ଏବଂ ଯେଉଁ ଗଲା ବାଟ କଥା କୁହାଯାଉଛି, ସେଇଠି ସେଇ ବିଜେପି କର୍ମୀ ଏବଂ ଯେଉଁମାନେ ପଇସା ଦେଲା ଲୋକଙ୍କୁ ସେଇ ତାଲିକାରେ ଭରାଯାଉଛି। ଏଇଟା କେବଳ ଗୋଟିଏ ଢେଙ୍କାନାଳ ଜିଲ୍ଲା ନୁହଁ, ସାରା ଓଡ଼ିଶାର ଏଇ ଆଜି ଏ ଅନିୟମିତତା ଦେଖିବାକୁ ମିଳିଛି। ଆପଣ ଯଦି ମନ୍ତ୍ରୀ ନିଜେ, ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ଶୁଣୁଛନ୍ତି ଯଦି ଆପଣ ଏଇ ସାମ୍ବାଦିକ ସମ୍ମିଳନୀ, ଆପଣ ସାର୍ବଜନୀନ କରନ୍ତୁ, କାହାକୁ ଆପଣ ଦେଇଛନ୍ତି ସେଇ ଚିଠା ଗାଁ ଗାଁରେ ଆପଣ ପ୍ରକାଶ କରନ୍ତୁ, ମିଡ଼ିଆରେ ଛଡ଼ାଯାଉ ଯେ ପ୍ରକୃତ ହିତାଧିକାରୀ ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଆଜି ବିଭିନ୍ନ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ନିଡି ପର୍ସନ ପାଇଛନ୍ତି କି ନାହିଁ। ଖାଲି ସର୍ବସାଧାରଣରେ ଲୋକ ଦେଖାଣିଆ ଭାବରେ ଗୋଟେ ମହିଳା କର୍ମଚାରୀଙ୍କୁ ଗାଳି ଦେବ ଅସଭ୍ୟ ଭାଷାରେ, ଆପଣଙ୍କ କର୍ମଚାରୀ ଯେଉଁମାନେ ବିଜେପି କୁଜି ନେତା, ତାଙ୍କୁ ଅସଭ୍ୟ ଭାଷାରେ ମଧ୍ୟ ଗାଳି ଦେଇଛନ୍ତି। ଆଜି ଦୁଃଖରେ ମର୍ମାହତ ହେଇକି ସମସ୍ତ ପିଓ ଯାଇକି ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ସେମାନେ ଲିଖିତ ଭାବରେ ଦେଇଛନ୍ତି। ତାହେଲେ କ'ଣ ସମ୍ମାନ ନାହିଁ? ଏଇଟା କେବଳ ମନ୍ତ୍ରୀଙ୍କ ଲୋକ ଦେଖାଣିଆ, ଭିତରେ ସବୁ କଥା ତୁମ ଅଧେ ଆମ ଅଧେ, ରାଧେ ରାଧେ, ଏଇଟା ଚାଲିଛି ଏବଂ ତାକୁ ଲୁଚେଇବା ପାଇଁ ସର୍ବସାଧାରଣରେ ଗୋଟେ କର୍ମଚାରୀକୁ ଗାଳି ଦିଆହେଉଛି।